सूक्ष्म कणों में छुपा है राज, विज्ञान खोले नए अंदाज, क्वांटम का ये आरंभ है आज, भविष्य गढ़ेगा यही समाज। ସମ୍ମାନନୀୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ଥିବା ଗୁରୁଜୀ ଗୁରୁମା ବୃନ୍ଦ ତଥା ବିଭିନ୍ନ ବଦଳ ଆସିଥିବା ମୋର ସହପ୍ରତିଯୋଗୀ ବନ୍ଧୁଗଣ, ଆମେ ଆଜି ଏମିତି ଏକ ସ୍ଥାନରେ ଠିଆ ହୋଇଛୁ ଯେଉଁଠାରେ ବିଜ୍ଞାନ ଆମକୁ ଏକ ନୂଆ ଯୁଗ ଆଡ଼କୁ ଟାଣି ନେଉଛି ଏବଂ ସେହି ଯୁଗ ହେଉଛି କ୍ୱାଣ୍ଟମ୍ ଯୁଗ। ସେହି କ୍ୱାଣ୍ଟମ୍ ଯୁଗର ସମ୍ଭାବନା ତଥା ଚ୍ୟାଲେଞ୍ଜ ଉପରେ ମୁଁ ରଶ୍ମି ପ୍ରଭା କିଷାନ, ଟିଏମସି ଲମ୍ବୋଦର ଗଭର୍ଣ୍ଣମେଣ୍ଟ କୁଣ୍ଡୁକୁଲାର ଦଶମ ଶ୍ରେଣୀ ଛାତ୍ରୀ, ମୋର ବିଚାର ବ୍ୟକ୍ତ କରିବାକୁ ଯାଉଛି। ମନୁଷ୍ୟ ଷ୍ଟୋନ୍ ଏଜ୍, ବ୍ରୋଞ୍ଜ ଏଜ୍ କରି ଇନଫର୍ମେସନ ଏଜ୍କୁ ମଧ୍ୟ ପାରି କରି ନୂଆ ନୂଆ ଅନୁଭବକୁ ମଧ୍ୟ ଆପଣେଇ ନିଜର ଜୀବନକୁ ସୁଖଦ ଏବଂ ସୁନ୍ଦର କରିପାରିଛି ଏବଂ ସେହି ମନୁଷ୍ୟ ଆଜି ପଦାର୍ପଣ କରିଛି ଏକ ନୂଆ ଯୁଗରେ ଏବଂ ସେହି ଯୁଗ ହେଉଛି କ୍ୱାଣ୍ଟମ୍ ଯୁଗ। ତାହେଲେ ନିଶ୍ଚୟ ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଥିବ କି ଏ କ୍ୱାଣ୍ଟମ୍ ଯୁଗର ଆରମ୍ଭ ହେଲା କିପରି ତଥା ଏହାର ଭବିଷ୍ୟତ କ'ଣ ହୋଇପାରେ? ତ ଏସବୁ ଜାଣିବା ପାଇଁ ଚାଲନ୍ତୁ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ପ୍ରଥମେ ଆମେ ଜାଣିବା କ୍ୱାଣ୍ଟମ୍ କ'ଣ। କ୍ୱାଣ୍ଟମ୍ ହେଉଛି ଏକ ଭୌତିକ ରାଶି, ଯେଉଁଥିରେ ଶକ୍ତି, ଆଲୋକ, ପଦାର୍ଥ ଇତ୍ୟାଦିର ଛୋଟ ଏକକ। ଏହି ଛୋଟ ଏକକକୁ କ୍ୱାଣ୍ଟମ୍ ବୋଲି କୁହାଯାଏ। ଏହି କ୍ୱାଣ୍ଟମ୍ ଶବ୍ଦଟି ଆସିଛି ଏକ ଲାଟିନ୍ ଶବ୍ଦ କ୍ୱାଣ୍ଟସରୁ, ଯାହାର ଅର୍ଥ ହେଉଛି କେତେ ବା ନିର୍ଦ୍ଦିଷ୍ଟ ପରିମାଣ। ଏହି ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ ବୈଜ୍ଞାନିକ ମ୍ୟାକ୍ସ ପ୍ଲାଙ୍କ 1900 ମସିହାରେ। ଏବେ ଆମେ ଜାଣିବା କ୍ୱାଣ୍ଟମ୍ ବିଜ୍ଞାନ ବିଷୟରେ। କ୍ୱାଣ୍ଟମ୍ ବିଜ୍ଞାନ ହେଉଛି ବିଜ୍ଞାନର ଏକ ଶାଖା, ଯେଉଁଥିରେ ଇଲେକ୍ଟ୍ରନ, ଫୋଟନ, ପରମାଣୁ ଇତ୍ୟାଦିର ସୂକ୍ଷ୍ମ କଣିକାକୁ ନେଇ ଏକ ନୂତନ ପ୍ରଯୁକ୍ତିରେ ସହାୟକ ହୋଇଥାଏ। ହେଲେ କାହିଁକି ଆମେ ଆଜିର ଯୁଗକୁ କ୍ୱାଣ୍ଟମ୍ ଯୁଗ ବୋଲି କହିବା? ଏହି କ୍ୱାଣ୍ଟମ୍ ବିଜ୍ଞାନ quantum mechanics, quantum communication, quantum sensing ଉପରେ ଆଧାରିତ, ଯାହା ବିପ୍ଳବୀୟ ପରିବର୍ତ୍ତନ ଆଣିଥାଏ। ଏବଂ ଏହି କ୍ୱାଣ୍ଟମ୍ ଯୁଗର ମନୁଷ୍ୟ କେବଳ ପରମାଣୁକୁ ବୁଝିପାରୁଛି ତାହା ନୁହେଁ, ତାଙ୍କ ବିଷୟରେ କଥାବାର୍ତ୍ତା କରିବା ମଧ୍ୟ ଶିଖିପାରୁଛି। ତାହେଲେ ଏହି କ୍ୱାଣ୍ଟମ୍ ଯୁଗର ମୁଖ୍ୟ ଆଧାର ହେଉଛି କ୍ୱାଣ୍ଟମ୍ କମ୍ପ୍ୟୁଟିଂ। ତ ଚାଲନ୍ତୁ ଏବେ ଆମେ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ବିଷୟରେ ଜାଣିବା। ଏହି କ୍ୱାଣ୍ଟମ୍ କମ୍ପ୍ୟୁଟିଂ ହେଉଛି ଏକ ନୂତନ ପ୍ରକାରର କମ୍ପ୍ୟୁଟର ବ୍ୟବସ୍ଥା, ଯାହା ଦୁଇଟି ମୁଖ୍ୟ ଧାରଣା ଉପରେ କାର୍ଯ୍ୟ କରିଥାଏ। ପ୍ରଥମଟି ହେଉଛି ସୁପରପୋଜିସନ। ଏହା ଏକ କ୍ୟୁବିଟ୍ ସମୟରେ 0 1 ଏକା ସାଥିରେ କରିପାରେ ଏବଂ ଦ୍ୱିତୀୟଟି ହେଉଛି ଏଣ୍ଟାଙ୍ଗଲମେଣ୍ଟ, ଯାହା ଦୁଇଟି କ୍ୟୁବିଟ୍ ପରସ୍ପର ସହିତ ଜଡ଼ିତ ଥାନ୍ତି, ଗୋଟିଏର ଅବସ୍ଥା ଅନ୍ୟର ଅବସ୍ଥା ଉପରେ ପ୍ରଭାବ ପକାଏ। ତାହେଲେ କିପରି ଏହି କ୍ୱାଣ୍ଟମ୍ କମ୍ପ୍ୟୁଟିଂ କ୍ଲାସିକାଲ କମ୍ପ୍ୟୁଟିଂ ଠାରୁ ଭିନ୍ନ, ଏହି ସବୁ ଜାଣିବା ପାଇଁ ଚାଲନ୍ତୁ ଆମେ ଏହି ଟେବୁଲକୁ ନିରୀକ୍ଷଣ କରିବା। କ୍ଲାସିକାଲ କମ୍ପ୍ୟୁଟିଂ ବିଟ୍ସ 0 କିମ୍ବା 1 କାର୍ଯ୍ୟ କରିଥାଏ। ଏହା ଏକକ ପଥରେ ଗତି କରିଥାଏ ଏବଂ ଏହା ଧୀର ଗତିରେ ଏବଂ ସରଳ ସମସ୍ୟାର ସମାଧାନ କରିଥାଏ। ଏହା ଆମ ଦୈନନ୍ଦିନ କାମ ଯେପରିକି ଲ୍ୟାପଟପ୍, କମ୍ପ୍ୟୁଟର, ମୋବାଇଲ ଇତ୍ୟାଦିରେ ବ୍ୟବହୃତ ହୋଇଥାଏ। ସେହିପରି କ୍ୱାଣ୍ଟମ୍ କମ୍ପ୍ୟୁଟିଂ କ୍ୟୁବିଟ୍ 0 1 ଏକା ସାଥିରେ ଥାଏ। ଏହା ସମସ୍ତ ପଥରେ ବହୁତ ଶୀଘ୍ର ଏବଂ ଜଟିଳ ସମସ୍ୟାର ସମାଧାନ କରିପାରିଥାଏ। ଏହା କ୍ୱାଣ୍ଟମ୍ ମେକାନିକ୍ସ ଉପରେ ଆଧାରିତ। ଜଳବାୟୁ, ଔଷଧ ଇତ୍ୟାଦିରେ ଏହା ବ୍ୟବହୃତ ହୋଇଥାଏ। ହେଲେ ଆମେ ଆଜିର ବିଷୟ ମୁଖ୍ୟ ବିନ୍ଦୁ ପୋଟେନ୍ସିଆଲ୍ସ ଅଫ୍ କ୍ୱାଣ୍ଟମ୍ ମ୍ୟାଥ୍ ବିଷୟରେ ଚାଲନ୍ତୁ କିଛି ଜାଣିବା। ପ୍ରଥମେ ହେଉଛି କ୍ୱାଣ୍ଟମ୍ କମ୍ପ୍ୟୁଟିଂ। ଏହି କ୍ୱାଣ୍ଟମ୍ କମ୍ପ୍ୟୁଟିଂ କ୍ଲାସିକାଲ କମ୍ପ୍ୟୁଟିଂର ବାହାରେ ଜଟିଳ ସମସ୍ୟାର ସମାଧାନ କରିଥାଏ। 2019 ମସିହାରେ ଗୁଗଲ କହିଥିଲା ଯେ ପ୍ରାୟ 300 ସେକେଣ୍ଡରେ ଗୋଟିଏ କ୍ୱାଣ୍ଟମ୍ ପ୍ରୋସେସର ବର୍ଣ୍ଣନା କରିଥିଲା, ଯାହାକୁ ଅସମ୍ଭବ ମନେ କରାଯାଉଥିଲା। ସେହିପରି ଏବେ ଆମେ ଜାଣିବା ନିରାପତ୍ତା ସଂଯୋଗ। ଏହି କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଏଣ୍ଟାଙ୍ଗଲମେଣ୍ଟର ବ୍ୟବହାର ଦ୍ୱାରା ବିଭିନ୍ନ ପ୍ରକାର ତଥ୍ୟ ହ୍ୟାକ୍ ତଥା ତଥ୍ୟ ଚୋରିକୁ ମଧ୍ୟ ଚିହ୍ନଟ କରିବାରେ ସାହାଯ୍ୟ କରିଥାଏ। ଏବେ ଆମେ ଜାଣିବା ଉନ୍ନତ ସେନ୍ସିଂ। ଏହି କ୍ୱାଣ୍ଟମ୍ ସେନ୍ସର ସୁନିଶ୍ଚିତ ସହ ମାପନ ମଧ୍ୟ କରିପାରେ, ଯାହାଦ୍ୱାରା ଚିକିତ୍ସା କ୍ଷେତ୍ରରେ ଉନ୍ନତ ହୋଇପାରିବ। ଏବେ ଆମେ ଜାଣିବା ସାଇବର ସିକ୍ୟୁରିଟି। ଏହି କ୍ୱାଣ୍ଟମ୍ ଯୁଗ ସାଇବର ସୁରକ୍ଷାକୁ ଏକ ନୂତନ ଦିଗ ଦେଇପାରେ ଏବଂ ଏହା କ୍ୱାଣ୍ଟମ୍ କି ବଣ୍ଟନ ମାଧ୍ୟମରେ ତଥ୍ୟ ହ୍ୟାକ୍ ହେବାରୁ ରକ୍ଷା କରିଥାଏ। ଏବେ ଆମେ ଜାଣିବା କୃତ୍ରିମ ବୁଦ୍ଧିମତ୍ତା। ଏହି କ୍ୱାଣ୍ଟମ୍ ଆଲଗୋରିଦମରେ ଏଆଇର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ସ୍ୱୟଂଚାଳିତ ରୋବୋଟ ତିଆରିରେ ସହାୟକ ହୋଇଥାଏ। ନେକ୍ସଟ ଚାଲନ୍ତୁ ଜାଣିବା ଜାତୀୟ ସୁରକ୍ଷା। ଏହା ଯୁଦ୍ଧ କ୍ଷେତ୍ରରେ ତ୍ୱରିତ ସୂଚନା ତଥା ଅଭେଦ୍ୟ ସେନା ସଂଯୋଗ ତଥା ଆମ ଦେଶ ସୁରକ୍ଷାରେ ମଧ୍ୟ ସହାୟକ ହୋଇଥାଏ। ଏବେ ଆମେ ଜାଣିବା ପରିବେଶ ଜଳବାୟୁ। ଏହା ପରିବେଶ ପରିବର୍ତ୍ତନ ସଠିକ ପୂର୍ବାନୁମାନ ତଥା ଏକ ସ୍ୱଚ୍ଛ ନବୀକରଣ ଯୋଗ୍ୟ ଶକ୍ତିରେ ସହାୟକ ହୋଇଥାଏ। ସେହିପରି ସ୍ୱାସ୍ଥ୍ୟ ଚିକିତ୍ସା। ଏହା ଆମ ବ୍ୟକ୍ତିଗତ ଔଷଧ ତଥା ନୂତନ ଔଷଧ ତିଆରି ଟ୍ରାୟାଲ ସମୟ କମ୍ କରିପାରିଥାଏ। ଏହା କ୍ୟାନ୍ସର ରୋଗ ପରି ଅନ୍ୟ କେତେକ ରୋଗର ଚିହ୍ନଟ କ୍ଷମତାକୁ ବୃଦ୍ଧି କରିପାରିଥାଏ ଏବଂ ଏହା ମେଡିକାଲ ଡାଟାର ସଠିକ ବିଶ୍ଳେଷଣ କରି ଔଷଧ ତିଆରିରେ ସହାୟକ ହୋଇଥାଏ। ସେହିପରି କୃଷି ଓ ଖାଦ୍ୟ ସୁରକ୍ଷା, ଅର୍ଥନୀତି ଓ ଶିଳ୍ପ, ପରିବହନ, ଲଜିଷ୍ଟିକ୍, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଇତ୍ୟାଦି ଅନେକ ପ୍ରକାର ସମ୍ଭାବନା ରହିଛି, ଯାହା ମାଟି ଓ ପ୍ରଦୂଷଣର ସଠିକ ବିଶ୍ଳେଷଣ କରି କୃଷି କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ, ବିଭିନ୍ନ ପ୍ରକାର ଚାକିରି କ୍ଷେତ୍ର, କ୍ୱାଣ୍ଟମ୍ ଟେକ୍ନୋଲୋଜି ଆଧାରିତ ଷ୍ଟାର୍ଟଅପ୍ ତଥା ନୂତନ ଗବେଷଣା ଏବଂ ପାଠ୍ୟକ୍ରମର ଖସଡ଼ା ପ୍ରସ୍ତୁତିରେ ସହାୟକ ହୋଇଥାଏ। ସେହିପରି ଏହା ଗ୍ରହ ନକ୍ଷତ୍ର ମାନଙ୍କର ସାଟେଲାଇଟ୍ ନାଭିଗେସନକୁ ମଧ୍ୟ ସଠିକ ତଥ୍ୟ ଦେଇପାରିଥାଏ ଏବଂ ଏହା ଲୋକଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥନୀତିକୁ ସୁଦୃଢ଼ କରି ଏକ ଉନ୍ନତି ସ୍ଥିତିରେ ସ୍ଥାପନ କରିଥାଏ। ତାହେଲେ ସମସ୍ତ ଯୁଗ କିଛି ନା କିଛି ପୋଟେନ୍ସିଆଲ ସହିତ ଚ୍ୟାଲେଞ୍ଜେସ୍ ମଧ୍ୟ ନେଇକି ଆସିଥାନ୍ତି। ତ ଚାଲନ୍ତୁ ଏବେ ଆମେ ଜାଣିବା ଏହି କ୍ୱାଣ୍ଟମ୍ ଯୁଗ ଏତେ ଗୁଡ଼ିଏ ସମ୍ଭାବନା ସହିତ କ'ଣ ସବୁ ଚ୍ୟାଲେଞ୍ଜେସ୍ ନେଇକି ଆସିଥାଏ। ପ୍ରଥମେ ହେଉଛି ପ୍ରାୟୋଗିକ ସମସ୍ୟା। ଏହି କ୍ୱାଣ୍ଟମ୍ କମ୍ପ୍ୟୁଟରକୁ -273 ଡିଗ୍ରୀ ସେଲସିୟସରେ ରଖାଯାଇଥାଏ। ଏହା ଏରର କମ୍ପ୍ରେସର ସିଷ୍ଟମକୁ ବିକାଶ କରି।
କ୍ୱାଣ୍ଟମ୍ କମ୍ପ୍ୟୁଟର ଅତ୍ୟଧିକ ଅର୍ଥ ବିନିଯୋଗ କରିବାକୁ ପଡ଼ିଥାଏ। ସେହିପରି ସାଇବର ସୁରକ୍ଷା, ଏହା ଅତ୍ୟଧିକ ଟଙ୍କା ବିନିଯୋଗ କରିବାକୁ ପଡ଼ିଥାଏ ଏବଂ ଏହା ଏନକ୍ରିପସନ ସିଷ୍ଟମକୁ ମଧ୍ୟ ଭାଙ୍ଗି ଦେଇପାରେ, ଯାହାଦ୍ୱାରା ସାଇବର ଆଟାକ୍ ହେବାରେ ମଧ୍ୟ ସମ୍ଭାବନା ଥାଏ। ଏବେ ଆମେ ଜାଣିବା ମାନବ ସମ୍ପଦର ଅଭାବ। ଏହା କ୍ୱାଣ୍ଟମ୍ କମ୍ପ୍ୟୁଟିଂ, କ୍ୱାଣ୍ଟମ୍ ଫିଜିକ୍ସ ପ୍ରଶିକ୍ଷିତ ମାନବ ଅଭାବର ସମସ୍ୟା ସୃଷ୍ଟି କରିପାରିଥାଏ। ଏବେ ଆମେ ଜାଣିବା ନୈତିକ ଓ ସାମାଜିକ ଚ୍ୟାଲେଞ୍ଜ। ଏହା ବିଭିନ୍ନ ପ୍ରକାର ଦୁରୁପଯୋଗର ମଧ୍ୟ ସମ୍ଭାବନା ଥାଏ, ଯେପରିକି ଦେଶରେ ଧନୀ ଗରିବ ପରି ମନୋଭାବ ବୃଦ୍ଧି କରିପାରିବ। ଏବେ ଆମେ ଜାଣିବା ନୀତିଗତ ସମସ୍ୟା। ଏହା କମ୍ ତାପମାତ୍ରାରେ ମଧ୍ୟ କାମ କରିଥାଏ, ଯାହାଦ୍ୱାରା କୁଲିଂ ସିଷ୍ଟମ ପାଇଁ ଅତ୍ୟଧିକ ଶକ୍ତି ବିନିଯୋଗ ହେବ। ଏବେ ଆମେ ଜାଣିବା ପାରିବେଶିକ ସମସ୍ୟା। ଏହା ମଧ୍ୟ ଆମ ଦେଶରେ କ୍ୱାଣ୍ଟମ ରିସ୍କ ଉପୁଜାଇପାରେ। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା। ଏହା ଆମ ବ୍ୟକ୍ତିଗତ ଔଷଧ ତିଆରି ମଧ୍ୟ ସହାୟକ ହୋଇଥାଏ, କିନ୍ତୁ ଏହା ଅତ୍ୟଧିକ ଟଙ୍କା ବିନିଯୋଗ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ସାଧାରଣ ବର୍ଗଙ୍କ ଲୋକଙ୍କ ପାଇଁ ଏହା ସମ୍ଭବ ହୋଇନପାରିଥାଏ। ଏବଂ ଏହି କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଅତ୍ୟଧିକ ମାତ୍ରାରେ ବ୍ୟବହାର ହେବା ଦ୍ୱାରା ଏହା ଚାକିରି କ୍ଷେତ୍ରରେ ମଧ୍ୟ ଅଭାବ ହୋଇପାରେ। ସେହିପରି ଏହି କ୍ୱାଣ୍ଟମ୍ ଏଆଇର ସଠିକ୍ ବ୍ୟବହାର ନହେଲେ ଏହା ସାଇବର ଆଟାକ୍ ମଧ୍ୟ ହୋଇପାରେ। ଚାଲନ୍ତୁ, ଏବେ ଆମେ ଜାଣିବା କ୍ୱାଣ୍ଟମ୍ ଯୁଗରେ ଭାରତର ଆଭିମୁଖ୍ୟ। ରାଷ୍ଟ୍ରୀୟ କ୍ୱାଣ୍ଟମ୍ ମିଶନ 2023ରୁ 2031 ମଧ୍ୟରେ ପ୍ରାୟ 6000 କୋଟି ଟଙ୍କା ବିନିଯୋଗ କରିପାରିଛି। ଏହାର ଲକ୍ଷ୍ୟ ହେଉଛି 50ରୁ 1000 କ୍ୟୁବିଟ୍ କ୍ୱାଣ୍ଟମ୍ କମ୍ପ୍ୟୁଟରର ବିକାଶ ତଥା ସୁରକ୍ଷିତ କ୍ୱାଣ୍ଟମ୍ ଯୋଗାଯୋଗ ଏବଂ ଉନ୍ନତ ମାନର କ୍ୱାଣ୍ଟମ୍ ସେନ୍ସର। ସେହିପରି ସମସ୍ତ ଯୁଗ କିଛି ନା କିଛି ସମ୍ଭାବନା ସହିତ ଆହ୍ୱାନ ମଧ୍ୟ ନେଇକି ଆସିଥାନ୍ତି। ଯେମିତି ଏହି କ୍ୱାଣ୍ଟମ୍ ଯୁଗ ଷ୍ଟିମ୍ ଇଞ୍ଜିନ୍ ପାୱାର ଦେବା ସଙ୍ଗେ ସଙ୍ଗେ ପ୍ରଦୂଷଣ କରାଏ, ସେହିପରି ଇଣ୍ଟରନେଟ୍ ସଂଯୋଗ ସ୍ଥାପନ ସହ ସାଇବର କ୍ରାଇମ୍ ବଢ଼ାଏ ଏବଂ ଏହି କ୍ୱାଣ୍ଟମ୍ ଯୁଗ ଆମ ପାଇଁ ଅନେକ ସୁବିଧା ମଧ୍ୟ ନେଇକି ଆସିପାରେ, ଯାହା ରୋଗରୁ ରକ୍ଷା କରିବ, ସୁରକ୍ଷିତ ସମ୍ପର୍କ ଇତ୍ୟାଦିରେ ସହାୟକ ହୋଇଥାଏ ତଥା ଏହା ଆମ ସିକ୍ୟୁରିଟି ଚ୍ୟାଲେଞ୍ଜ ମଧ୍ୟ ନେଇକି ଆସିଥାଏ। ଶେଷରେ 2025 ମସିହାକୁ କ୍ୱାଣ୍ଟମ୍ ଆନ୍ତର୍ଜାତୀୟ କ୍ୱାଣ୍ଟମ୍ ବର୍ଷ ରୂପେ ୟୁଏନ୍ ଦ୍ୱାରା ଘୋଷଣା କରାଯାଇଛି। ଶେଷରେ ମୁଁ ଏତିକି କହିବି, नए युग की देहरी पर हम क्वांटम का दीप जलाए, संभावनाओं की राह पकड़ चुनौतियों से ना घबराए। Thank you.